Hello everyone, welcome to my channel. ତ ମୁଁ ଆଜି ଦେଖନ୍ତୁ ବନେଇବି ଗୋଟେ ଚାମଚ ଷ୍ଟାଣ୍ଡ। ଦେଖନ୍ତୁ, ମୁଁ ଏମିତି ଆପଣ ପାଣି ବୋତଲରେ ବି କରିପାରିବେ। ମୋର ଏମିତି ଗୋଟେ ପେନ୍ ଆଣିଥିଲି, ପେନ୍ ବୋତଲଟା ଗୋଟେ ଥିଲା, ସେଇ ବୋତଲରେ ମୁଁ ବନେଇବି। ଦେଖନ୍ତୁ, ମୁଁ ଏଇ ଯେଉଁ ବୋତଲଟା ନେଇଛି, ତା ଉପରେ ଯେଉଁ ଲେଖା ଥିଲା ତାକୁ ବି ଚିରି ଦେଇଛି। ତାପରେ ଏଇ ବୋତଲଟାକୁ ଅଧାରୁ ଦେଖନ୍ତୁ କାଟିଦେବା। ଛୁରୀଟାକୁ ଟିକେ ମୁଁ ଗରମ କରି ଆଣିଛି। ତାପରେ ଆମେ ଏଟାକୁ ଦେଖନ୍ତୁ ଭଲ ଭାବରେ ତାକୁ କାଟିଦେବା, ଯେମିତି ସାଇଜ୍ ହେଇ କଟିଯିବ। ଚାଲନ୍ତୁ ଏବେ କାଟିବା। ଦେଖନ୍ତୁ, ମୋର ଏଇଠି ମୁଁ କାଟି ଦେଇଛି ସମାନ କରିକି। ତା ଉପରେ ଟିକେ ହ୍ୟାଙ୍ଗର, ମାନେ ଯେମିତି ଟଙ୍ଗେଇଲା ଭଳିଆ ହ୍ୟାଣ୍ଡେଲ୍ ଟିକେ ରଖିଛି। ଏମିତି ଭାବରେ ମୁଁ ତାକୁ କାଟିଦେଲି। ତାପରେ ତାକୁ ଆମେ ସାଇଜ୍ କରିଦେବା। ସାଇଜ୍ କରିକି ତାକୁ ଯେମିତି ଏବେ ତାକୁ ଆମେ ଚାମଚ ଷ୍ଟାଣ୍ଡ ବନେଇବା। ଦେଖନ୍ତୁ, ମୁଁ ତାକୁ କାନ୍ଥରେ ଟଙ୍ଗେଇ ଦେବି, ବହୁତ ସୁନ୍ଦର ଲାଗିବ। ବନେଇବା ଏବେ ଚାଲନ୍ତୁ।
ପ୍ରଥମେ ତାକୁ ଆମେ ଟିକେ ଡେକୋରେଟ୍ କରିଦେବା, ତାପରେ ବନେଇବା।
ଏବେ ମୁଁ କଣା କରିଦେବି, ଯେମିତିକି ଟଙ୍ଗା ହେଇପାରିବ ସେ ଜାଗାର। ସେମିତି ତତେଇ ଦେଇକି ଗ୍ୟାସ୍ରେ ସେମିତି ଆପଣ କଣା କରିପାରିବେ। ତାପରେ ମୁଁ ଏଇଠି ରଖିଛି ସେଲୋ ଟେପ୍, ବିଭିନ୍ନ କଲର୍ର, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ର। ତ ମୁଁ ଏଇ ସେଲୋ ଟେପ୍ ନେଇ ଆସିଥିଲି। ଆପଣମାନେ ବି ମାର୍କେଟରେ ମିଳୁଛି, ନେଇ ଆସିବେ। ଆଣିକି ତାକୁ ବଢ଼ିଆ ଲାଗିବ। ଆପଣ ନିଜେ କିଛି ଅଠା ମାରିବାକୁ ପଡ଼ିବନି, ଅଠା ତ ତା ଦେହରେ ଥାଏ। ତ ତାକୁ ଆଣିକି ଆମେ ଡିଜାଇନ୍ କରିବା। ଦେଖନ୍ତୁ, ବଢ଼ିଆ ଲାଗିବ। ପୁରା କଲର୍ କଲର୍ ଅଛି, ତ ଡିଜାଇନ୍ ବି ସୁନ୍ଦର ଲାଗିବ। ଦେଖନ୍ତୁ, ପ୍ରଥମେ ମୁଁ ଅଧା କିଛି ଡିଜାଇନ୍ ଲଗେଇଦେଲି ସେଲୋ ଟେପ୍। ତାପରେ ଆଉ କିଛି ଏମିତି କଲର୍ ଦେଇଦେବି। ଆପଣ ଯେମିତି ଚାହିଁଲେ, ଯେଉଁ କଲର୍ ବି ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ଦେବେ, ବହୁତ ବଢ଼ିଆ ଦେଖାହେବ। ତାପରେ ଏଇ କଲର୍ଟା ମୁଁ ଦେଇଦେବି ଲାଷ୍ଟଟା। ଏଠି ମୁଁ ତିନିଟା କଲର୍ ଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଫିନିସିଂ କରିଦେବା। ଆଉ ତା ଯେଉଁ ହ୍ୟାଣ୍ଡେଲ୍ ଅଛି, ସେଥିରେ ବି ଟିକେ ସେଲୋ ଟେପ୍ ଲଗେଇଦେବା, କଲର୍ ସେଲୋ ଟେପ୍। ବହୁତ ସୁନ୍ଦର ହେଇଛି, ଚାଲନ୍ତୁ ଦେଖିବେ। ଆପଣ ଏମିତି ବୋତଲକୁ ନ ଫୋପାଡ଼ିକି ଏମିତି ଆପଣ କରିପାରିବେ, ଯାହାକି ଚାମଚ, ଯେକୌଣସି ଜିନିଷ, ପେନ୍ ଷ୍ଟାଣ୍ଡ ଯାହା ବି ରହିପାରିବ ସେଠି। ଦେଖନ୍ତୁ, ମୁଁ ଏଠି ଲଗେଇଦେଲି, ହ୍ୟାଣ୍ଡେଲର ବି ଲଗେଇ ଦେଇଛି। କେତେ ସୁନ୍ଦର ଦେଖାଗଲା ଦେଖନ୍ତୁ, ଖାଲି ବୋତଲଟା କେତେ ସୁନ୍ଦର ଦେଖାଗଲା। ଆପଣମାନେ ଘରେ କରନ୍ତୁ ଏମିତି, ଯଦି ଦରକାର ଥିବ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ତାପରେ ଯାହାଫଳରେ କି ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ। ଦେଖନ୍ତୁ, ମୋର ଏଇଠି ପୁରା ମୁଁ ବନେଇଦେଲି, ପୁରା ହେଇଗଲା ମୋର ସ୍ପୁନ୍ ଷ୍ଟାଣ୍ଡ। ତାପରେ ତାକୁ ଆମେ କାନ୍ଥରେ ଓହଳେଇବା। ମୁଁ କଣା କରିଦେଇଛି, ଷ୍ଟାଣ୍ଡ ଉପରେ କଣା କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯାହା ବି ଆପଣ ଏଥିରେ ରଖିପାରିବେ, ଯେଉଁଟା ବି ଦରକାର। ଯଦି ଆହୁରି ବଡ଼ ବଡ଼ ପାଣି ବୋଟଲ ଥିବ, ଆପଣ ବେଶୀ ବଡ଼ ମୁହଁ ବାଲା, ସେମିତି ବି ନେଇକି 2 ଲିଟର ଯେଉଁଟା କୋଲ୍ଡ ଡ୍ରିଙ୍କସ୍ ବୋଟଲ, ଆପଣ ବି କରିପାରିବେ। ମୁଁ ଏଇଥିରେ ବନେଇଛି, ଦେଖନ୍ତୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ବାଏ।
ତାପରେ ପୁଣି ଗୋଟେ ବନେଇବି, ଦେଖନ୍ତୁ, ହ୍ୟାଣ୍ଡ ୱାଶ୍ ଷ୍ଟାଣ୍ଡ ସେଇ ବଟଲରେ। ଦେଖନ୍ତୁ, ବଢ଼ିଆ ହେବ। ଦେଖନ୍ତୁ, ଏମିତି ମୁଁ ବଟଲଟା ନେଇଛି, ତାକୁ କାଟି ଦେଇକି ସାଇଜ୍ କରି କାଟି ଦେଇଛି। ସେମିତି ବି ହ୍ୟାଣ୍ଡ ୱାଶ୍ ତା ଭିତରେ ରଖିକି ଟଙ୍ଗେଇ ପାରିବେ, କୌଣସି ବେସିନ୍ ପାଖରେ କି ଯେଉଁଥିରେ ହେଉ, ଯେଉଁଠି ହେଉ କି ହ୍ୟାଣ୍ଡ ୱାଶ୍ କାଢ଼ିବା ପାଇଁ ସୁବିଧା ହେବ। ତ ଆମେ ତାକୁ ଏବେ ଡେକୋରେଟ୍ କରିଦେବା। କେମିତି ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ସେଇ ସେଲୋ ଟେପ୍ ଗୁଡ଼ା ତ ଅଛି, ପୁଣି ମୁଁ ସେଥିରେ ବି ଲଗେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ। ସବୁଯାକ ମୁଁ ସେମିତି ଲାଇନ୍ ଲାଇନ୍ କରିକି ଗୋଟେ ଗୋଟେ କରି ଲଗେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏମିତି ମୁଁ ପୁରା ତାକୁ ସଜେଇଦେଲି। ଦେଖନ୍ତୁ, ତାପରେ ଆମେ ଏଇଠି ହ୍ୟାଣ୍ଡ ୱାଶ୍ ରଖିବା।
ଦେଖିବେ, ବହୁତ ବଢ଼ିଆ ଲାଗିବ। ତାକୁ କାନ୍ଥର ମୁଁ ସେଇଠି ଗୋଟେ କଣା କରିକି ତାକୁ କାନ୍ଥରେ ଲଗେଇଦେବି। ତ ପ୍ଲାଷ୍ଟିକ୍ ବୋଟଲ ତ, ସେଥିପାଇଁ ମୁଁ ତାକୁ ଗରମ କରିକି ତ ଗୋଟେ କଣା କରିଦେବି, ସେ ଟଙ୍ଗେଇବା ପାଇଁ ମୋତେ ସୁବିଧା ହେବ। ଏମିତି କରିଦେବି। ଦେଖନ୍ତୁ, ଘରେ ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ବହୁତ ସୁନ୍ଦର ଲାଗିବ। ଏ ବଟଲକୁ ଫୋପାଡ଼ି ନ ଦେଇ ଏମିତି ଆପଣ ବଟଲ ସବୁ ୟୁଜ୍ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। Bye, thank you.